अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନେ ବୁଲାବୁଲି କଲେ ଆମେ କ'ଣ ଖୁସି ହେବାନି?
Thank you Baba, thank you so much, thank you.
କ'ଣ ହେଇଛି ମା? ତୁ ମୋତେ ଏମିତି ହଠାତ୍ ଡାକିଲୁ କ'ଣ ପାଇଁ? ତା ଛଡ଼ା ତମମାନେ ସମସ୍ତେ ଏମିତି ଟେନସନରେ ଥିଲା ଭଳି ଲାଗୁଛ, କଥା କ'ଣ?
ତୋ ଭଉଣୀ ପଲ୍ଲବୀକି ଟିକେ ବୁଝା। କାଲି ତାର ପାଇଁ ଗୋଟେ ପୂଜା ଅଛି, ଯୋଉ ପୂଜାରେ ସେ ବସିବା ଦରକାର, କିନ୍ତୁ ସିଏ ରାଜି ହଉନି।
ଦିଦି, କ'ଣ ହେଇଛି? ପଲ୍ଲବୀ ଦିଦି, ତୋର କ'ଣ ହେଇଛି ମୋତେ ଟିକେ କହିବୁ? ତୁ ପୂଜାରେ ବସିବାକୁ ଚାହୁଁନୁ କ'ଣ ପାଇଁ?
ମୋର ପୂଜାରେ ବସିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଧଳା ଶାଢ଼ୀ ପିନ୍ଧି ବିଧବା ଭାବରେ ମୁଁ ଏବେ କୌଣସି କାମ କରିବାକୁ ଚାହୁଁନି।
ମୁଁ ବି ପଲ୍ଲବୀ ଦିଦି କଥାରେ ଏକମତ।
ପୂର୍ବୀ,
ସେ କାହିଁ ଧଳା ଶାଢ଼ୀ ପିନ୍ଧିବ ନା? ତୁ ଜାଣିଛୁ ଦିଦି ସେ କିଏ କହିଛି? ସିଏ ହଉଛନ୍ତି।
କିଛି ବି କହିବା ଦରକାର ନାହିଁ ପୂର୍ବୀ, ମୁଁ ବୁଝିଗଲି। ସିଏ ଦେବରାଜ ମାନସିଂ। ଦେବରାଜ ମାନସିଂ ଏସବୁ କଥା କହିଛନ୍ତି ତ?
ଯିଏ ବି କହିଥାନ୍ତୁ ଏ କଥା, ପୂଜା ତ ପୂଜା ନା। ଯୋଉ ପୂଜାରେ ବସିଲେ ତା ବାହାଘର ଜଲ୍ଦି ହେଇଯିବ, ସେ ପୂଜାରେ ବସିବାରେ ଅସୁବିଧା କ'ଣ ଅଛି? ହେଲେ ତମେ ଝିଅମାନେ ସେ କଥା ବୁଝିଲେ ତ?
ମା, ତୁ କାହିଁକି ଭାବୁଛୁ ଯେ ଆମେମାନେ ବୁଝିବୁନି ବୋଲି? ତୁ ଚାହୁଁଛୁ ତ ପୂଜା ହଉ, କିଛି କଥା ନାହିଁ, ପୂଜା ନିଶ୍ଚୟ ହବ। ତୁ ପୂଜା ଯେମିତି ଚାହୁଁଛୁ ଠିକ୍ ସେଇ ଭାବରେ ହବ। ଆଉ ସେ ପୂଜାକୁ ମୁଁ ଆଉ ବିଷ୍ଣୁ ବି ଆସିବୁ।
ପ୍ରିୟା,
ତୁ ଦିଦି, ତୁ ଜମା ବି ଟେନସନ୍ ନେନି। ମୁଁ ତୋତେ ଯାହା ଯାହା କହୁଛି ତୁ ଠିକ୍ ସେଇଆ କର, ବାକି କଥା ସବୁ ତୁ ମୋ ଉପରେ ଛାଡ଼ିଦେ। ଦେଖିବୁ ଯାହା ହବ ସବୁ ଠିକ୍ ହିଁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।